ଠେଙ୍ଗା ବାବୁ ଭାଇ କହିଛନ୍ତି ଯେ ଠେଙ୍ଗା ପ୍ରସ୍ତୁତ ରଖିବାକୁ, 100 ଠେଙ୍ଗା ବି କମ୍ ହେବ। ଆମେ 40 କେଜି ବିଛୁଆତି ପତ୍ର ବର୍ତ୍ତମାନ ରଖିଛୁ। ଯିଏ ନଙ୍ଗଳା ମୁକୁଳା ହେବ ତାକୁ ବୋଳିଦେବୁ। ସିଏ ତାପରେ ତା ବାଟ ଦେଖିବ ଆଉ କେମିତି ଯିବା। ଠେଙ୍ଗା ଏମାନଙ୍କୁ ବି ଠିକ୍ ନୁହଁ। ଠେଙ୍ଗା 100 ଠେଙ୍ଗା ପଛରୁ ପୂରେଇକି ଆଗରୁ ବାହାର କରିଦେବ, ବୁଝିପାରିଲ? ଠେଙ୍ଗା କଥା କହୁଛୁ, ମାଡ଼ ଏମିତିଆ ମାଡ଼ ହବ ଯେ ନାହିଁ ନଥିବାର ମାଡ଼। ପ୍ରଥମେ ସେ ନଙ୍ଗୁଳିମାନଙ୍କୁ କ'ଣ କୁହାଯିବ ମୋ ପାଖରେ ଭାଷା ନାହିଁ। ଦ୍ୱିତୀୟରେ ଏଥର ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଗ୍ରହଣ କରିସାରିଲୁଣି। ଆଇନ ମନ୍ତ୍ରୀ ମଧ୍ୟ କହିଦେଇ ସାରିଲେଣି, ବାବୁ ସିଂ ମଧ୍ୟ କହିଦେଇ ସାରିଲେଣି। ଠେଙ୍ଗା ବାବୁ ଭାଇ କହିଛନ୍ତି ଯେ ଠେଙ୍ଗା ପ୍ରସ୍ତୁତ ରଖିବାକୁ, 100 ଠେଙ୍ଗା ବି କମ୍ ହେବ। ଆମେ 40 କେଜି ବିଛୁଆତି ପତ୍ର ବର୍ତ୍ତମାନ ରଖିଛୁ। ଯିଏ ନଙ୍ଗଳା ମୁକୁଳା ହେବ ତାକୁ ବୋଳିଦେବୁ। ସିଏ ତାପରେ ତା ବାଟ ଦେଖିବ ଆଉ କେମିତି ଯିବା। ଠେଙ୍ଗା ଏମାନଙ୍କୁ ବି ଠିକ୍ ନୁହଁ। ଏମାନଙ୍କୁ ଏମିତିଆ ବିଛୁଆତି ପତ୍ର ବୋଳେଇ ଦିଅ, ଏମାନେ କ'ଣ କରିବେ ନା ମାନେ ଦୌଡ଼ି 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 ଏମାନେ ପଳେଇବେ। ତାପରେ ବାକି ରହିଲା ଯାତ୍ରା। ଦେଖନ୍ତୁ, ଯାତ୍ରା ଗୋଟେ ଲୋକମାନେ ଯାଆନ୍ତି ବା ମାନେ ଗୋଟେ କାହାଣୀ ଉପରେ କିଛି ଗୋଟେ ଯାତ୍ରା ହେଉଥାଏ, ଲୋକ ଦେଖିବାକୁ ଯାଆନ୍ତି। ପୂର୍ବରୁ ବି ଆମେମାନେ ଶୁଣିଛୁ, ମୁଁ ତ କେବେ ଯାଇନି ଯାତ୍ରା ଦେଖିବାକୁ, ପୂର୍ବରୁ ଶୁଣିଛୁ ଯେ ଯାତ୍ରା ଆର୍ଟିଷ୍ଟ ମାନେ ବହୁତ କଷ୍ଟ ମଧ୍ୟ କରନ୍ତି, ରିହର୍ସାଲ କରନ୍ତି, ପୁଣି ରାତି ସାରା କଷ୍ଟ କରନ୍ତି। କିନ୍ତୁ ବିଗତ ଦିନମାନଙ୍କରେ ଯାତ୍ରାର ଅବସ୍ଥା ଏମିତି ନଥିଲା। ଆଜିକା ଡେଟ୍ରେ ଆମେ ଦେଖୁଛୁ ଏଇ କେତେ ଜଣ ମାନେ କ'ଣ କହିବି, କେତେ ଜଣ ମାନେ ଖରାପ ଚରିତ୍ରର ଲୋକ ଗୁଡ଼ା, ଖରାପ ଚରିତ୍ରର ଝିଅ ଗୁଡ଼ା ଆସିକି ଯାତ୍ରାଟାକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ, ସେ କେତେ ବଢ଼ିଆ ଆର୍ଟିଷ୍ଟ। ବହୁତ ଜଣ ଅଛନ୍ତି ଯାତ୍ରାରେ। ମୁଁ ତ ଏତେ ଯାତ୍ରା ଦେଖେନି, କିନ୍ତୁ ଯେତିକି ମୁଁ ଜାଣିଛି ସେମାନେ କେତେ ସୁନ୍ଦର ଭାବେ ଯାତ୍ରା ପରିବେଷଣ କରୁଥିଲେ, ଆପଣମାନେ ନାଟକ ଦେଖୁଥିଲେ, ଭରପୁର ମଜା ଉଠେଇକି ଆସୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଉ ଯାତ୍ରା ଯାତ୍ରା ହେଇକି ନାହିଁ। ଆଉ ଖଣ୍ଡଗିରି ଯାତ୍ରାରେ ଦେଖନ୍ତୁ କ'ଣ ହେଉଛନ୍ତି। ଆଉ ନିଶ୍ଚିତ ଆପଣମାନେ ଦେଖିବେ ଏଥର ଖଣ୍ଡଗିରି ଯାତ୍ରାରେ ଯଦି ଏଇଭଳି ଅଶ୍ଳୀଳ ନୃତ୍ୟ ହୁଏ କ'ଣ କରାଯିବ ଆପଣ ଦେଖିବେ। ସେଇ ସମୟରେ ଆପଣ ଷ୍ଟେଜ୍ ବାନ୍ଧିକି ନାଚିବେ କାହିଁକି ଆଜ୍ଞା? ସେ ତିନି ଜଣ ଯେଉଁ କ'ଣ ବନ୍ଦ କରାହେଇଛି, ସିଏ ଷ୍ଟେଜ୍ ବାନ୍ଧିକି କାହିଁକି ନାଚିବେ? ସେ ଷ୍ଟେଜ୍ ବାନ୍ଧିକି ନାଚିବା ଦରକାର ନାହିଁ। ସେଇ ଯେଉଁ ରାସ୍ତା କଡ଼ରେ ଆସିକି ନାଚୁନାହାନ୍ତି, ଲୋକ ଆହୁରି ଭଲ ଦେଖିବେ। ଏଇ ଯେଉଁ ରୋଡ଼ରେ ସବୁ ଯାଉନାହାନ୍ତି କି, ଏଇ ରୋଡ଼ରେ ଛକମାନଙ୍କରେ ନାଚୁନାହାନ୍ତି, ଷ୍ଟେଜ୍ କିଛି ଦରକାର? ହଁ, ଷ୍ଟେଜ୍ଟା ତିଆରି ଯିଏ କରିବ ସେ ଖର୍ଚ୍ଚ ହେଇଯିବ ତାର। ରୋଡ଼ କଡ଼ରେ ମାନେ ନାଚିଲେ କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ, ସରକାରଙ୍କ ରୋଡ଼, ଅସୁବିଧା କ'ଣ? ନାଇଁ, ରୋଡ଼ ସାଇଡ଼ରେ ନାଚନ୍ତୁ, ଆଗେ ନାଚନ୍ତୁ ତ, ଆଗେ ନଈ ନ ଦେଖୁ ନଙ୍ଗଳା କାହିଁ ହବା? ଆଗେ ନାଚନ୍ତୁ, ତାପରେ ଠେଙ୍ଗା 100 ଠେଙ୍ଗା ପଛରୁ ପୂରେଇକି ଆଗରୁ ବାହାର କରିଦେବ, ବୁଝିପାରିଲ? ଠେଙ୍ଗା କଥା କହୁଛୁ, ମାଡ଼ ଏମିତିଆ ମାଡ଼ ହବ ଯେ ନାହିଁ ନଥିବାର ମାଡ଼। ମାନେ ଓଡ଼ିଶାଟା ହେଉଛି ଗୋଟେ ସଂସ୍କୃତିର ରାଜ୍ୟ, ସଂସ୍କାରର ରାଜ୍ୟ। ଯାତ୍ରାକୁ ଏଇଥର ଦେଖନ୍ତୁ ନୂଆ ପଦକ୍ଷେପ ନିଆହେଇଛି, ଦେଖନ୍ତୁ କ'ଣ ହେଉଛି। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ଟିକେ ଅପେକ୍ଷା କରିଦିଅନ୍ତୁ। ଖଣ୍ଡଗିରି ତ ଏବେ ହବ, ଟିକେ ମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିଲେ।
500-700 ଟଙ୍କା ଦେଇକି ଟିକଟ କାଟିକି ଫ୍ୟାମିଲିକି ଧରିକି ଲୋକ ଯାଆନ୍ତି, କିନ୍ତୁ ଏ ଅଶ୍ଳୀଳତା ପାଇଁ ଫ୍ୟାମିଲିକି ସାଙ୍ଗରେ ଧରି ବସି ପାରନ୍ତିନି ଦେଖିବା ପାଇଁ ଯାତ୍ରା।
ଭଦ୍ର ପରିବାର ଯେଉଁମାନେ, ସେମାନେ ଆଜ୍ଞା କେମିତି ଯିବେ? ଭଦ୍ର ପରିବାର, ଗରିବ ପରିବାରଟେ ହେଇଥାଉ, କିନ୍ତୁ ଭଦ୍ର ପରିବାରଟେ ହେଇଥିବ, ସଂସ୍କାର ପରିବାରଟା, ସଂସ୍କାରୀ ପରିବାରଟେ ହେଇଥିବ, ସିଏ ଆଜ୍ଞା କେମିତି ଯିବ ଯାତ୍ରା ଦେଖିବାକୁ? ଏଇ ସବୁ ଏଇ 500-700 ଟଙ୍କା ଲେଖାଏଁ ଟିକେଟ୍ କାଟିକି ତ ସିଏ ସେଇ 500-700 ଟଙ୍କାରେ ମୁଁ ଭାବୁଛି ସେମାନେ ଯଦି ମାନେ ଫ୍ରୁଟ୍ସ ଖାଇବେ କିମ୍ବା କିଛି ଖାଦ୍ୟ ଖାଇବେ, ସେଥିରେ ତାଙ୍କର ଦେହ ମଧ୍ୟ ସୁସ୍ଥ ରହିବ, ଏଇ ନଙ୍ଗୁଳି ନୃତ୍ୟ ନ ଦେଖିଲେ।
ପିନ୍ଧିବା ଲୋକଙ୍କୁ ଦେଖିକି ପଇସା ଦଉଛନ୍ତି, ନଙ୍ଗଳା ହେବା ଲୋକଙ୍କୁ ଅଧିକା ପଇସା ଦଉଛନ୍ତି।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏମାନେ ଦେଖନ୍ତୁ, ସେଇ ଯେଉଁ ଯାତ୍ରା ଯେଉଁମାନେ କରୁଛନ୍ତି ଆଉ ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ଇଏ ଦୁଇ ଜଣ ଯାକ ଆଜ୍ଞା ମାନେ ଯାତ୍ରା ତାଙ୍କୁ ନଉଛି ବୋଲି ସିନା ସେ ଯାଉଛନ୍ତି, ନ ନେଲେ କିଏ ଯିବ କି? ତାଙ୍କୁ ଡାକୁଛନ୍ତି, ତାଙ୍କଟା ସେମାନେ ନାଇଁ ବୁଝିପାରୁନାହାନ୍ତି। ସେ ଯୋଉ ମାନେ ନଙ୍ଗୁଳି ନୃତ୍ୟ ଗୁଡ଼ା, ସେମାନେ କ'ଣ କରୁଛନ୍ତି, ସେମାନେ ବି ପଇସା ରୋଜଗାର କରୁଛନ୍ତି ଆଉ ତାଙ୍କୁ ଦେଖେଇକି ଯାତ୍ରା ମାଲିକ ମାନେ ବି ପଇସା ରୋଜଗାର କରୁଛନ୍ତି। ତ ଏଇଠି ମାନେ ଦୁଇ ହାତରେ ସବୁବେଳେ ତାଳି ନା। ତ ଯଦି ଯାତ୍ରା ମାଲିକ ମାନେ କହିବେ, ଆଜ୍ଞା ନାଇଁ, ଆମ ଯାତ୍ରା ପଛେ ନ ଚାଲୁ, କିନ୍ତୁ ଆମେ ଏଭଳିଆ ନଙ୍ଗୁଳି ନୃତ୍ୟ କରିବୁନି, ଯଦି କରିବୁ ଓଡ଼ିଶୀ ନୃତ୍ୟ କରିବୁ। ଓଡ଼ିଶାରେ ବହୁତ ଆଜ୍ଞା ଜିନିଷ ଅଛି। ମୁଁ କହିସାରିଲିଣି, ସଂସ୍କୃତିର ରାଜ୍ୟ ଏଇଟା ଯେ ଆପଣଙ୍କର ବାଘ ନାଚ ଅଛି, ଘୋଡ଼ା ନାଚ ଅଛି, ସେଗୁଡ଼ା ଆପଣ ଦେଖେଇ ପାରିବେ। ଓଡ଼ିଶୀ ନୃତ୍ୟ ଦେଖେଇ ପାରିବେ। ଓଡ଼ିଶୀ ନୃତ୍ୟ ବହୁତ ବଢ଼ିଆ ଭାବେ ଦେଖେଇ ପାରିବେ, ଲୋକ ମଧ୍ୟ ଦେଖିକି ବହୁତ ଖୁସି ହେବେ। କିନ୍ତୁ ଆଉ ଆପଣ ଯଦି ଫିଲ୍ମ ଦୁନିଆକୁ ଯିବେ, ତାହେଲେ ସେଠି ବି ଆଉ ଗୋଟେ କଥା ମୁଁ କହିବି, ଫିଲ୍ମ ଯାଆନ୍ତୁ ଆପଣ ଦେଖିବାକୁ, ବହୁତ ଆପଣ ରଙ୍ଗସୁର ହଉ, ରଙ୍ଗସୁରରେ ଆପଣମାନଙ୍କୁ ଦେଖାହେଇଛି ଯେ ବାଘ ନୃତ୍ୟ। ୱାଇଫ୍ ହଉ, ୱାଇଫ୍ରେ ଦେଖାଯାଇଛି ଗୋଟେ, ନାଇଁ ନାଇଁ, ୱାଇଫ୍ରେ ବାଘ ନୃତ୍ୟ ଦେଖାଇନି, ରଙ୍ଗସୁରରେ ବାଘ ନୃତ୍ୟ ଦେଖାହେଇଛି। ୱାଇଫ୍ରେ ଦେଖାଯାଇଛି ଯେ ଗୋଟେ ଝିଅଟେ ତା ଜୀବନରେ କେତେ ଦୁଃଖ କଷ୍ଟ ସହେ, ଆଉ ତାପରେ ସିଏ ଯଦି ଠିକ୍ ରାସ୍ତାରେ ଥିବ ତାହେଲେ ତାର ଜୟଯୁକ୍ତ ହୁଏ। ଆଉ ଆପଣ ସେମିତି କୁହୁଡ଼ି ଦେଖିବାକୁ ଯାଆନ୍ତୁ ଯେ ଯେତେ କେଉଁ ବିଚରା ନିର୍ଦ୍ଦୋଷ ଲୋକମାନେ କେମିତି ଫସିଯାଆନ୍ତି ଆଉ କୌଣସି ଓକିଲ ତାଙ୍କର ନିଅନ୍ତି ନାହିଁ ତାଙ୍କ କେସ୍। କେଉଁ ଭଲ ଓକିଲ ଗୋଟେ, ଯାହାକୁ ଆପଣ ଚଣାଖିଆ ଓକିଲ ବୋଲି ଭାବୁଥିବେ, ଯେଉଁଟାକି ପାପୁନ ସେଠାରେ ଆକ୍ଟିଂ କରିଛନ୍ତି, ଯେ କେତେ ସୁନ୍ଦର, କେତେ ସୁନ୍ଦର, ମାନେ ଯାହାକୁ କହନ୍ତି ସୁନ୍ଦର କାହାଣୀ। ତ ସୁନ୍ଦର କାହାଣୀ ଦେଖିବାକୁ ମାନେ ଆପଣ ମାନେ ପଇସା ଖର୍ଚ୍ଚ କରିକି ଯାଆନ୍ତୁ, ବେଟର, ସୁନ୍ଦର କାହାଣୀ ଦେଖିବେ ଏବଂ ସୁନ୍ଦର ଜିନିଷ ପାଇବେ।